ତ ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ରେସିପି କିଛି ସେମିତି ସ୍ପେଶାଲ୍ ନାହିଁ। ତ ଆଜି ଆମର ବନିବ ତାକୁ ସାରୁ ଆଉ ବିଲାତି ଗୋଟେ ୟୁନିକ୍ ଷ୍ଟାଇଲ୍ର ତାକୁ ଝୋଳ ହେବ। ମସଲା ଦିଆଯିବ ନାହିଁ, ଆମେ ମସଲା ଖାଉନାହୁଁ। ତ ପ୍ରଥମେ ଆମେ ସାରୁଟାକୁ ଭାଜିଛୁ। ତ ଏଇଭଳି ଭାବରେ ଆପଣମାନେ ଭାଜି ନେବେ। ଦେଖନ୍ତୁ, ଆମେ ବିଲାତିଟା ବି ଏଇରକମ ଭାଜିଛୁ। ଏପଟରେ ଭାତ ଆମର ବସିଛି, ଏପଟର ସାରୁ ବି ବସିଛି। ଆଉ ଆମର ଏଠାରେ କିଛି ପଡ଼ିବ ନାହିଁ, କେବଳ ସାରୁ ଆଉ ବିଲାତି। ଜାଣନ୍ତୁ, ଆପଣ ଦେଖୁଛି କେମିତି ପ୍ରୋସେସ୍ ହେଉଛି। ଏଇଟା ମୁଁ ଭାଜି ଟିକେ ଲେଟ୍ ହେଇଗଲି, 6ଟା ମୁଁ ଦେଖେଇ ପାରିଲିନି। ଆଉ ଏଇଟାକୁ ଟିକେ 5-10 ମିନିଟ୍ ଆମେ ଭାଜିକି ତାପରେ ଆପଣଙ୍କୁ ଦେଖାଉଛୁ। ଆଉ ଏଇଟା ହେଇସାରିଥିଲା, ମୁଁ ଏଇଟା ଟିକେ ଭୁଲି ଯାଇଛି। ତ ଆମର ଏଇ ଦେଖନ୍ତୁ, ସେଇ ବିଲାତିରେ ଆମେ ହଳଦୀ ଟିକେ ପକେଇଦେଲେ ଆଉ ଏଟାରେ ଆମର ହେଉଛି ସେଇ ବିଲାତିଟାକୁ ଆମେ ପୁରା ୟା ସାଙ୍ଗରେ ମେସ୍ କରିଦେଲେ। ତ ୟାକୁ ଆମେ ଅଧଘଣ୍ଟା ପାଇଁ, 2-3 ମିନିଟ୍ ପାଇଁ ଆମେ ହଳଦୀ, ଲଙ୍କା, ଲୁଣ ସବୁ ପଡ଼ିଯାଇଛି ୟା ଭିତରେ। ତ ଏଟାକୁ ଆମେ 2-3 ମିନିଟ୍ ପାଇଁ ଏଟାକୁ କଷି ନେବା। ତ କଷି ନେଲା ପରେ ଆମର ଏଇଟା ଆଉ କିଛି ସମୟ କଷିଲା ପରେ ଆମେ ଏଟାକୁ ପାଣି ଦେବା। ତ ଭାତ ଆମର ଏପଟେ ହେବାରେ ଲାଗିଛି, ଦେଖାଯାଉ ଭାତ କେତେ ସମୟ ଲାଗେ। ତାରି ଭିତରେ ମୁଁ କାକୁଡ଼ି ଗୋଟେ ଆମେ ସାଲାଡ଼ କରିବୁ। ତ କାକୁଡ଼ି ଗୋଟେ ନେଇଛି, ପିଆଜ ଦୁଇଟି ନେଇଛି ଆଉ କଞ୍ଚା ଲଙ୍କା, ଆପଣଙ୍କର କଞ୍ଚା ଲଙ୍କା ମୁଁ ଦୁଇଟା ନେଇଛି। ତ ମୁଁ କାଟିବି ଏଇକ୍ଷଣି, ଆପଣ ଦେଖାଉଛି। ଆଉ ତ ଏଇଠି ଦେଖନ୍ତୁ, ମୁଁ ସାଲାଡ଼ଟା କେରକମ କାଟି ନେଇଛି ଚୁନି ଚୁନି କରି। ଏଇଟା ମୁଁ ନୂଆ ସାଲାଡ଼ଟା କାଟିଛି। ପିଆଜ ବି କାଟି ନେଇଛି, ଲଙ୍କା କାଟି ନେଇଛି। ଆମେ ଖାଇଲା ବେଳେ ଏଇଟା ଆମର ପକେଇବା, ଆମେ ଲୁଣ ପକେଇବା। ତ ଏଥିରେ ମୁଁ ପାଣି, ତା ଭିତରେ ପାଣି, ଏଥିରେ ମୁଁ ଯେଉଁ ସାରୁରେ ମୁଁ ପାଣି ଦେଇଦେଇଛି। ତ ଇଏ ପାଣି ଆମର ଟିକେ ସମୟ ଟିକେ ଫୁଟିଲା ପରେ ଆମେ ଏକୁ ଆଉ କିଛି କରିବାର ନାହିଁ। ଆମର ଇଏ ହେଇଗଲା, ରେଡ଼ି ହେଇଗଲା। ଆଉ ଏଥିରେ କିଛି କରିବାର ନାହିଁ। ଆମର ପାଣି ହେଇସାରିଲା ପରେ, ତ ଫୁଟିଗଲା ପରେ ଆମେ ଏଟାକୁ ଓହ୍ଲେଇବା, ଦେଖିବା। ଆଉ ଟିକେ ସମୟ ଫୁଟୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଭାତ ଆମର ଏତେ ମଧ୍ୟ ହେଇନାହିଁ। ତ ଭାତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେଉଁ ଭଳି ଷ୍ଟାଇଲରେ ଏଇଟା ଫୁଟୁଛି, ଭଲସେ ଫୁଟିବ। ୟାରି ଭିତରେ ଆମର ଏଇ ସାରୁ ତରକାରୀଟି ଫୁଟିବାରେ ଲାଗିଲାଣି। ତ ସାରୁ ଆମର ଦେଖିଦେବା, ଆମେ ଚେକ୍ କରିଦେବା ସାରୁ ଆମର ସିଝିଲାଣି କି ନାହିଁ। ନା, ସାରୁ ସିଝି ନାହିଁ, ସାରୁ ଆହୁରି ସିଝିବ, ସିଝି ଫୁଟୁ। ମୁଁ ଏଇଠି କ'ଣ କରିବି ନା, ହାଲକା ତାକୁ କରିବି ଟିକେ ଟିକେ ଧୀରେ ଧୀରେ ଫୁଟିବା ପାଇଁ। ତ ଆପଣ ମୁଁ ଦେଖୁଛି, ସେଣ୍ଟ ତ ବଢ଼ିଆ ଅଛି। ବିନା ମସଲାରେ ଆପଣ କେମିତି ସାରୁ ଝୋଳ ପ୍ରସ୍ତୁତ କରିବେ, ସେଇଟା ମୁଁ ଆପଣଙ୍କୁ ଏଇ ରେସିପିରେ ବୁଝାଉଛି। ତ ଆପଣ ଏଇଭଳି ଭାବରେ ରେସିପି ଆପଣ କରିବେ, ବହୁତ ଭଲ ଲାଗିବ। ସେପଟେ ସାଲାଡ଼ ଆମର ରେଡ଼ି ହେଇସାରିଲାଣି। ଏବେ ଭାତ ଆମର ଖାଲି ରେଡ଼ି ହେବାର ବାକି ଅଛି। ଭାତଟି ହେଇଗଲା ପରେ ଆମେ ଏବେ ଖାଇବା ଭାତ ସାଙ୍ଗରେ ସାରୁ ତରକାରୀ ଆଉ ସାଲାଡ଼। ତ ଭାତ ଆମର ଚାଲିଛି, ହେଇନାହିଁ। ଭାତ ହେଲା ପରେ ମୁଁ ଗାଳିବି ତାକୁ। ଆଉ ତ ଏଇ ହେଉଛି ସାରୁ ତରକାରୀର ରେସିପି କଲର୍। ଆଉ ଏ କେମିତି ଆସିବ ଆପଣମାନେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖୁଛି ଆପଣ ଆଉ କ'ଣ ହେଉଛି। ଆଉ ତ ଭିଡ଼ିଓଟି ଆମର, ଭିଡ଼ିଓ କହୁଛି, ତ ତରକାରୀଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେଉଁଭଳି ଭାବରେ ପୁରା ଏକଦମ କଲର୍ ବି ତାର ପରି ଆସିଲାଣି। ତ ଏଇଭଳି ଭାବରେ ଆପଣ ବିନା ମସଲାରେ ଆପଣ ରେଡ଼ି କରିବେ ସାରୁ ତରକାରୀ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟେଷ୍ଟ କରି ଖାଇବେ ଆଉ ଥରେ ତିଆରି କରି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆମର ଆଉ ଏଠାରେ ଆମର କିଛି ହେବ କରିବାର ନାହିଁ। ଭାତ ବି ଆମର ହେଇଗଲାଣି, ଆମେ ଗାଳିବା। ଏବେ ଆମେ ଟେଷ୍ଟ କରିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ବାପି ତ ରୋଷେଇ କରୁଛି, ଯାହା ହଉ। ତ ଏଠାରେ ଆମେ ଦେଖିବା, ଟେଷ୍ଟ କରିବା କେମିତି ଆମର ରେସିପିଟି ପ୍ରସ୍ତୁତ ହେଇଛି ଆଉ କ'ଣ ତା'ର ସ୍ୱାଦ ଅଛି, ଆମେ ସେଇଟା ଦେଖିବା। ଆପଣମାନେ ଭିଡ଼ିଓଟି ଦେଖିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେଉଁଠି କ'ଣ ମୋର ଭୁଲ ହେଉଛି, କ'ଣ ଠିକ୍ ହେଉଛି। ଆପଣ ତ କମେଣ୍ଟ କରୁନାହାନ୍ତି, କମେଣ୍ଟ କଲେ ଜଣାପଡ଼ିବ ମୋତେ ଯେ କେଉଁଠି କ'ଣ ହେଉଛି, ଭୁଲ ହେଉଛି, ଠିକ୍। ଲାଇକ୍ ବି କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ରହିଲୁ, ଆମେ ଦେଖିବା ଏବେ ଖାଇକି ଟେଷ୍ଟ କରିବା କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଏବେ ଆମେ ଖାଇବା, ଚାଲନ୍ତୁ।